ନିଶ୍ଚିତ ବିଦ୍ୟୁତ୍ ବିଲ୍ ସମାଧାନ ଶିବିର। ସରକାର ବିଦ୍ୟୁତ୍ ବିଭାଗକୁ ଘରୋଇକରଣ କରିବା ପରେ ବିଦ୍ୟୁତ୍ ଉପଭୋକ୍ତାମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ବିଦ୍ୟୁତ୍ ବ୍ୟବହାର କଡ଼ାକଡ଼ି ହୋଇଥିଲା। ତେବେ କମ୍ପାନୀର କେତେକ ନୂଆ ନିୟମକୁ ମଧ୍ୟ ଉପଭୋକ୍ତାମାନେ ସ୍ୱାଗତ କରିଥିଲେ। ତାହା ମଧ୍ୟରୁ ନିଶ୍ଚିତ ବିଦ୍ୟୁତ୍ ବିଲ୍ ସମାଧାନ ଶିବିର ଅନ୍ୟତମ। ଏହା ମାଧ୍ୟମରେ ଉପଭୋକ୍ତା ଓ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ବକେୟା ବିଦ୍ୟୁତ୍ ବିଲ୍ ଆଦାୟ କରାଯାଏ। ଗତ 23/15/2021 ତାରିଖରେ ବିଞ୍ଝାରପୁର ବ୍ଲକ ଅଧୀନସ୍ଥ ଚିକଣା ଗ୍ରାମପଞ୍ଚାୟତ କାର୍ଯ୍ୟାଳୟଠାରେ ନିଶ୍ଚିତ ବିଦ୍ୟୁତ୍ ବିଲ୍ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିଞ୍ଝାରପୁର ସେକ୍ସନ 2 ଉତକୋର୍ଲ ଜେଇ ବିବେକାନନ୍ଦ ଜେନା, ନରେନ୍ଦ୍ରକାନ୍ତ ସାମଲ, ଲାଇନମ୍ୟାନ୍ ସୌଭାଗ୍ୟ ସାମଲ, ବିଶ୍ୱଜିତ ଦାସ, ସେକ୍ସନ ଇଞ୍ଜିନିୟର ବିରଜା ଇଲେକ୍ଟ୍ରିକାଲ ଯୋଗ ଦେଇଥିଲେ। ବକେୟା ବିଲ୍ ତଥା ଅଭିଯୋଗକାରୀ ମୋଟ 32 ଜଣଙ୍କ ମଧ୍ୟରୁ 8 ଜଣଙ୍କର କେସ୍ ସମାଧାନ ହେଲା ଓ ମୋଟ 33,250 ଟଙ୍କା ଆଦାୟ କରାଯାଇଥିଲା। Bureau report, news Odia.